ନବରଙ୍ଗପୁର ଜିଲ୍ଲା ଦେଇ ଯାଇଥିବା ବିକ୍ରମପୁର ଭତରା ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ଭାରତମାଳା ରାସ୍ତା କାର୍ଯ୍ୟରେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କୁ ଆଜି ସକାଳ ସମୟରେ ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସବୁଦିନ ପରି ଭାରତମାଳା ରାସ୍ତାରେ କାର୍ଯ୍ୟ କରୁଥିଲେ। ହଠାତ୍ ଭାଲୁ ଆକ୍ରମଣ କରିଥିଲା। କିଛି ସମୟ ରକ୍ଷା ପାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଭାଲୁ ଏତେ ମାତ୍ରାରେ ଆକ୍ରମଣ କରିଥିଲା ଯେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସାଥିରେ ଥିବା ଲୋକମାନେ ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହୋଇପାରିନଥିଲା। ନବରଙ୍ଗପୁର ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ସେଠାରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଭାଲୁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ହଁ, ଏଇଟା ଏ ଯେଉଁ ଲୋକାଲ କ'ଣ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଲୋକ ଏଇ ଯେଉଁ ଆସୁଛନ୍ତି ଭାଲୁ। ଆଉ ଏଇଟା ହେଉଛି ଆମର ଭାଲୁ ଚଳପ୍ରଚଳ ଜାଗା। ଏପଟେ ଭାଲୁ ତ ହଇରାଣ କରେନି। ଭାଲୁ ତ ମୁଭମେଣ୍ଟ ପ୍ରାୟ ନବରଙ୍ଗପୁର ଅଞ୍ଚଳରେ କରେ, ତେଣୁ କାହାକୁ ହଇରାଣ କରେନି। ବର୍ତ୍ତମାନ ସେ ଯେଉଁ ଲୋକଟା ରହିଲା, ବୋଧେ ସେ ସକାଳୁ କ'ଣ ଗୋଟେ ଇଏ ପାଇଁ ଯାଇଥିବ, କାର୍ଯ୍ୟ ପାଇଁ ଯାଇଥିବ, ତାକୁ ଆଟାକ୍ କରିଛି ଏବଂ ବୋଲେ ତାକୁ ମୃତ କରିଦେଇଛି।
ହେଲେ
ଆମର ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି। ତାର ପୋଷ୍ଟମର୍ଟମ୍ ହେବ, ତାକୁ ପ୍ରଥମେ କ୍ଷତିପୂରଣ ଦିଆହେବ। ତା ବାଦ ତାର ଇଏ ହେଲା ଯେଉଁ ରିଲେଟିଭ୍ ଆସିଲେ ଆଉ ତା ପାଇଁ କ୍ଷତିପୂରଣ ବି ଦିଆହେବ।
ଗାଁ ଲୋକଙ୍କର ଅଭିଯୋଗ ଯେ କିଛି ଦିନ ହେଲା ବୁଲି ଲାଗିଛି ସେ।
ନାଇଁ, ଗାଁ ଲୋକ ଅଭିଯୋଗ ଭାଲୁ ଆସୁଛି। ଆମ ଷ୍ଟାଫ୍ ମଧ୍ୟ ଭାଲୁକୁ ଜଗୁଛନ୍ତି। ଯେହେତୁ ଭାଲୁ ଗୋଟେ ଇଏ ଜିନିଷ, ସେ ଜଙ୍ଗଲରେ ବୁଲିବ ଆଉ ରାସ୍ତା କଡ଼ରେ ବି ବୁଲିବ। ଭାଲୁ ଯେମିତି କାହାକୁ ଆଟାକ୍ ନ କରେ, ସେଥିପାଇଁ ସଜାଗ ଅଛନ୍ତି।
ଆଜ୍ଞା, ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ତାକୁ ଜଗିବା, ପ୍ଲସ୍ ଯେଉଁ ଲୋକ ଆମ ଷ୍ଟାଫ୍ ମାନେ ଅଛନ୍ତି, ତାକୁ ଲୋକକୁ ଆୱାରନେସ୍ କରିବେ ଆଉ ଯେମିତି ଫର୍ଦର ଆଟାକ୍ ନ କରିବ, ସେଥିପ୍ରତି ଆମେ ଟିକେ ଯତ୍ନ ନେଉଛୁ।
କାଲି ସନ୍ଧ୍ୟାରେ କହୁଛନ୍ତି ସାର୍, ଦୁଇ ତିନି ଜଣଙ୍କୁ ସେ ଆଟାକ୍ କରିଥିଲା।
ହଁ, କାଲି ଆଜି ରାତିରେ ଗୋଟେ
ତ ଏବେ ଆପଣ ଏ ବିଷୟରେ ଜାଣିଛନ୍ତି ନା ନାଇଁ?
କଲା ହେଲା ମଲା ପରେ ଇଏ ହେବ।
ନାଇଁ, ସେମିତି ତ ଖବର କିଛି ଆସିନଥିଲା ମୋତେ। ବର୍ତ୍ତମାନ ଆମ ଷ୍ଟାଫ୍ ଆସୁଛନ୍ତି ଆଉ ସେଠି ଚଳପ୍ରଚଳ କରିବେ ଏବଂ ଲୋକ ଭାଲୁକୁ ତାର ମୁଭମେଣ୍ଟ ଗତିବିଧି ରଖି ଜଣେଇବେ।
ब्रिजेश द्विवेदी है, लेबर कॉन्ट्रैक्टर, कंक्रीट का काम कर रहा था 233 चैनल। अचानक भालू आके लपक गया, खा गया।
कब?
सुबह 6:30 बजे।
वो अकेले आए थे?
हाँ, अकेला था। उसकी लेबर ये ऊपर ही थी, ये उसका कैंप है सामने।
कौन सी कंपनी?
आप क्या?
NKC।
गांव उसका कहाँ कहाँ का रहने वाला है?
ये मैहर का रहने वाला है, MP का।
कब से काम कर रहा था?
एक महीना करीब हुआ।
क्या काम लगा हुआ?
कंक्रीट का काम करता था, नाली बनाने का।
कितने आदमी थे?
5-6 आदमी थे वो अकेला ही नीचे था, बाकी ऊपर थे।
कहाँ रहते थे वो?
ये कैंप है, ये बाजू में।
हाँ।
उनके घर वालों को सूचना।
बता दिया है घर वालों।
ନବରଙ୍ଗପୁରରୁ ଅନିଲ ଭର୍ତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।